ନମସ୍କାର ବନ୍ଧୁଗଣ, ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ ସହ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ଯଦିଓ ଗଣେଶ ପୂଜା, ସେହି ବିଷୟ ଉପରେ ଭିଡ଼ିଓ ଛାଡ଼ିବାକୁ ମୁଁ ଇଚ୍ଛା ପ୍ରକାଶ କଲି ଯେ ଗଣେଶ ପୂଜାରେ ତ ବିଷୟବସ୍ତୁଟି ଏମିତି ଯେ ଗଣେଶ ପୂଜାରେ କ'ଣ କରିବା ନାହିଁ ଆଉ ଗଣେଶ ପୂଜାରେ କ'ଣ କରିବା। ତ ବନ୍ଧୁଗଣ, ତ ଆପଣମାନଙ୍କୁ ବିଷୟଟି ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ସହଜରେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ବିଷୟବସ୍ତୁଟି ଆଲୋଚନା କରିବା ଯେ ଗଣେଶ ପୂଜାରେ କ'ଣ କରିବା ଦରକାର ଏବଂ କ'ଣ କରିବା ନାହିଁ। ତ ବନ୍ଧୁଗଣ, ପ୍ରଥମେ କ'ଣ କରିବା ନାହିଁ ସେହି ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ। ପ୍ରଥମେ ତ ଗଣେଶ ଠାକୁରଙ୍କୁ ତୁଳସୀ ଅର୍ପଣ କରିବେ ନାହିଁ। କଥା ଅଛି, ଗଣେଶ ଠାକୁର ତୁଳସୀକୁ ଏବଂ ତୁଳସୀ ଗଣେଶ ଠାକୁରଙ୍କୁ ଅଭିଶାପ ଦେଇଥିଲେ। ସେହି ଯୋଗୁଁ ଗଣେଶ ଠାକୁରଙ୍କୁ ତୁଳସୀ ଚଢ଼େଇବେ ନାହିଁ। ଦ୍ୱିତୀୟତଃ, ଠାକୁରଙ୍କୁ ପିଠିକୁ ଦର୍ଶନ କରିବେ ନାହିଁ। କହିବା ଅନୁଯାୟୀ ଗଣେଶ ଠାକୁରଙ୍କ ପିଠିରେ ଲକ୍ଷ୍ମୀ ମାତାଙ୍କ ବାହନ ଦରିଦ୍ରତାର ନିବାସ ଅଟେ। ଯେ କେହି ଗଣେଶ ଠାକୁରଙ୍କ ପିଠିକୁ ଦର୍ଶନ କରିବେ ସେମାନଙ୍କୁ ଧନ ଅଣ୍ଟିବ ନାହିଁ। ତିନିରେ, ଘରେ ଯେଉଁ ପ୍ରତିମା ରଖୁଛନ୍ତି ତାଙ୍କ ଶୁଣ୍ଢ ଡାହାଣ ହାତ ପଟକୁ ରହିଥିବା ଦରକାର, କିନ୍ତୁ ବେପାର ବାଣିଜ୍ୟ ପାଇଁ ବାମ ପଟକୁ ଗଣେଶ ଠାକୁରଙ୍କ ଶୁଣ୍ଢ ଥିଲେ ସବୁଠୁ ଭଲ। ଚାରିରେ, ଗଣେଶ ମୂର୍ତ୍ତି ଯଦି ଘରେ ରଖୁଛନ୍ତି ତାହେଲେ ତା ସଂଖ୍ୟା 2, 4, 6 ମାନେ ଧନାତ୍ମକ ହେବା ଦରକାର। ଶାସ୍ତ୍ର ଅନୁଯାୟୀ ମୂର୍ତ୍ତି ସଂଖ୍ୟା 1, 3, 5 ହେବା କଥା ନୁହେଁ। ଏହି କଥା ଗଣେଶ ପ୍ରତିମା ପାଇଁ ଧ୍ୟାନ ରହିବା ନିହାତି ଦରକାର। ପଞ୍ଚମରେ, ଶିବପ୍ରଭୁଙ୍କ ସହ ବି ତାଙ୍କ ପୁଅ ଗଣେଶ ଠାକୁରଙ୍କୁ ମଧ୍ୟ କେତକୀ ଫୁଲ ଚଢ଼େଇବେ ନାହିଁ। କହିବା ଅନୁଯାୟୀ ବ୍ରହ୍ମା ଠାକୁର ଗୋଟେ ମିଛ କହିଥିଲେ, ଯେଉଁଥିରେ କେତକୀ ତାଙ୍କ ସହଯୋଗ କରିଥିଲେ। ସେହି ଦିନଠୁ ଶିବ ପରିବାର ପୂଜାରେ କେତକୀ ଫୁଲ ଚଢ଼ାଯାଏ ନାହିଁ। ଛଅରେ, ଧ୍ୟାନ ଦେବେ, ଗଣେଶ ପ୍ରତିମା ଭିତର ପଟୁ ଫମ୍ପା ନ ରହିବା ଦରକାର। ନିଦା ଥିବା ପ୍ରତିମା ପୂଜା କରିବା ବେଶୀ ଶୁଭ ଅଟେ। ତ ବନ୍ଧୁଗଣ, ଇଏ ତ ଥିଲା ଗଣେଶ ପୂଜାରେ ଆପଣମାନେ କ'ଣ କରିବେ ନାହିଁ। ଆଉ ଗଣେଶ ପୂଜାରେ କ'ଣ କରିବା ଦରକାର ବନ୍ଧୁଗଣ? ଶାସ୍ତ୍ର ଅନୁଯାୟୀ ଗଣେଶ ପୂଜା କଲେ ଘରେ ସୁଖ, ସମୃଦ୍ଧି ଏବଂ ରିଦ୍ଧି ଆଉ ସିଦ୍ଧିର ପ୍ରବେଶ ହୁଏ। ଗଣେଶଙ୍କ କୃପାରୁ ସବୁ ଦୁଃଖ ଦୂର ହୋଇଯାଏ। ଗଣେଶଙ୍କ ପୂଜା କରିବା ପାଇଁ ପ୍ରତ୍ୟେକ ଦିନ ସକାଳୁ ଜଲ୍ଦି ଉଠନ୍ତୁ ଆଉ ଗାଧୋଇବା ପରେ ଗଣେଶ ଠାକୁରଙ୍କୁ ପୂଜା କରନ୍ତୁ। ପୂଜା ସମୟରେ ଗଣେଶ ଠାକୁରଙ୍କୁ ସିନ୍ଦୁର, ଚନ୍ଦନ, ଦୁବ, ଲଡ଼ୁ ନହେଲେ ଗୁଡ଼ରେ ବନାଯାଇଥିବା ମିଠାରେ ଭୋଗ ଲଗାନ୍ତୁ। ଧୂପ ଆଉ ଦୀପ ଜଳାଇ ଭଗବାନଙ୍କୁ ଆରତି କରନ୍ତୁ। ସବୁଦିନ ପୂଜା ପରେ ଗଣେଶ ମନ୍ତ୍ର ଓଁ ଗମ୍ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ନିହାତି ଦରକାର। ଏହାଦ୍ୱାରା ଆପଣଙ୍କ ଜୀବନରୁ ଦୁଃଖ ସବୁଦିନ ପାଇଁ ଦୂରେଇ ଯିବ। ବକ୍ରତୁଣ୍ଡାୟ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରାତଃ ସକାଳୁ ଯେତେବେଳେ ଆପଣମାନେ ବିଛଣାରୁ ଉଠୁଛନ୍ତି, ଯେତେବେଳେ ଆଖି ଆପଣଙ୍କର ଖୋଲୁଛି, ଆପଣ ହାତ ଯୋଡ଼ି ଭଗବାନଙ୍କର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ଆପଣଙ୍କ ସେଇଦିନରେ ଯେକୌଣସି କାର୍ଯ୍ୟ କରିବେ ସବୁ କାର୍ଯ୍ୟ ସଫଳ ହେବେ ହିଁ ହେବ। ଥରେ ଚେଷ୍ଟା କରି ଦେଖନ୍ତୁ। ବକ୍ରତୁଣ୍ଡାୟ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏହି ମନ୍ତ୍ରଟିକୁ ଆପଣ ସକାଳୁ ଯେତେବେଳେ ପ୍ରାତଃ ଉଠୁଛନ୍ତି, ଆଖି ଖୋଲିବା ପୂର୍ବରୁ ନିଜର ହାତ ଯୋଡ଼ି ଭଗବାନ ଗଣେଶଙ୍କୁ ଧ୍ୟାନ ପୂର୍ବକ ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ଦେଖିବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ନିହାତି ଆସିବ ଆଉ ଗଣେଶ ଠାକୁରଙ୍କ କୃପାରୁ ଜୀବନର ସବୁ ଦୁଃଖ ଆପଣଙ୍କଠୁ ଦୂରେଇ ଯିବ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ସୁନ୍ଦର ଭିଡ଼ିଓ ସହ।